ପ୍ରଥମେ ଶ୍ରେୟ ଦେବି ମୁଁ 15 ନମ୍ବର ୱାର୍ଡ଼ର ଗୁରୁଜନମାନଙ୍କୁ, ମୋ ଭାଇମାନଙ୍କୁ, ଯେଉଁମାନେ ମୋ ସହିତ ସହଯୋଗ କରି ମୋତେ ଏ ପର୍ଯ୍ୟନ୍ତ ପଠାଇଛନ୍ତି। ତା ସହିତ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଯାହାଙ୍କ ତତ୍ତ୍ୱାବଧାନରେ ମୁଁ ବିଜୁ ଜନତା ଦଳରେ ଲଢ଼ୁଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ପାଥେୟ କରି ଆମେ ନିର୍ବାଚନ ଲଢ଼ୁଥିଲୁ।
ବର୍ତ୍ତମାନ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଯେଉଁ 16ଟି ୱାର୍ଡ଼ ଥିଲା ନୟାଗଡ଼ କାଉନସିଲରରେ, 16ଟି ୱାର୍ଡ଼ ମଧ୍ୟ ଆଜି ବିଜେଡି କବ୍ଜାକୁ ଯାଇଛି। ଏ ନେଇ କ'ଣ କହିବେ?
ବିକାଶ କଥା କହିବାକୁ ଗଲେ ଆମେ ବହୁତ ବିକାଶର କାର୍ଯ୍ୟ କରିଛୁ। ବିଗତ 5 ବର୍ଷରେ ମୁଁ ୱାର୍ଡ଼ ପାଇଁ ବହୁତ କିଛି କାମ କରିଛି। ଆଉ ଯାହା ଅଧୁରା ରହିଯାଇଛି, ତାକୁ ଏ ଭିତରେ କରିବା ପାଇଁ ସଂକଳ୍ପବଦ୍ଧ ହେଇଛି। ତେଣୁ ମୁଁ ଲୋକମାନଙ୍କ ସହିତ ଥିଲି ବା ମୋ ଗୁରୁଜନମାନଙ୍କ ସହିତ ଥିଲି, ସୁଖ ଦୁଃଖରେ ସେମାନଙ୍କ ସହିତ ଥିଲି। ତେଣୁ ସେମାନଙ୍କର ଆଶୀର୍ବାଦ ଯୋଗେ ମୁଁ ଆଜି ଏଇ ପର୍ଯ୍ୟନ୍ତ ଯାଇଛି।
ଦେଖିବେ ଆପଣ କାଉନସିଲର
ନିଶ୍ଚିତ ଭାବରେ ଭଲ ହେବ, ଆମେ ଦୃଢ଼ ତାର ସହିତ କହୁଛୁ।